ଗୋଟେ ମିନିଟ୍ ମ୍ୟାଡ଼ାମ୍, କ'ଣ ଥିଲା ଆଜି, କାହିଁକି ଆପଣ ଆସିଥିଲେ ଏଠିକି, କ'ଣ ଥିଲା ଉଦ୍ଦେଶ୍ୟ?
ସେମିତି କିଛି ନାହିଁ। ମ୍ୟାଡ଼ାମକୁ ଦେଖା କରିବାକୁ ଆସିଥିଲି। ମ୍ୟାଡ଼ାମଙ୍କର ଦେହ ଅସୁସ୍ଥ ତ ଦେଖା ହେଇପାରିଲାନି, ଖାଲି ଝିଅ ସହିତ ଭେଟ ହେଇକି ଖାଲି ମୁଁ ଗଲି।
କ'ଣ ଅଛି ରାଜନୀତି କଥା ଯଦି କହିବା କାହା
ବାକି ସେମିତି କିଛି ରାଜନୀତି କଥା ସେମିତି କିଛି ନାହିଁ।
କିଏ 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 ଛିଡ଼ା ହେଲେ?
ବାସ୍, ମୁଁ ସେଇଟା କହିପାରିବି ନାହିଁ କିଏ ତାଙ୍କର ଠିଆ ହେଉଛନ୍ତି। ବାକି ଯିଏ ବି ଠିଆ ହୁଅନ୍ତୁ, ମ୍ୟାଡ଼ାମ୍ ଠିଆ ହୁଅନ୍ତୁ କି ପୁଅ ଠିଆ ହୁଅନ୍ତୁ, ଆଉ ଦୁଇ ଜଣଙ୍କ ପ୍ରତି ମୋର ଭଲ ପାଇବା, ସ୍ନେହ, ଆଦର ଅଛି। ଯେହେତୁ ମୁଁ କୌଣସି ରାଜନୈତିକ କଥାକୁ ଏଥିରେ ପୁରଉ ନାହିଁ କି କେଉଁ ଦଳ ପାଇଁ ବୋଲି ଏଇଟା ନୁହଁ, ମୁଁ ସ୍ପେଶାଲ ମୋର ଗୁରୁଙ୍କ ପାଇଁ, ମହାରଥୀଙ୍କ ପାଇଁ ବୋଲି ମୁଁ ଏଇ ଜାଗାକୁ ଆସିବା।
ପ୍ରଚାର କରିବାକୁ ହେଲେ, ପ୍ରଚାର କରିବାକୁ ଯଦି ସୁଯୋଗ ମିଳିଲା, କାହା ପାଇଁ ଆସିବେ?
ସେମିତି କିଛି ନାହିଁ, ଯାହା ପାଇଁ ହେଲେ ମୁଁ ନିହାତି ଭାବରେ କରିବି, ସେମିତି କିଛି ନାହିଁ। କିନ୍ତୁ ମୋର ଭଲ ପାଇବା ଅଛି ତାଙ୍କ ପରିବାର ପ୍ରତି ଆଉ ତାଙ୍କ ପ୍ରତି ଭଲ ପାଇବା ଅଛି, ବାସ୍।
ଫାର୍ମ ହାଉସ୍ ଦେଖିଲେ କେମିତି କ'ଣ ହେଇଛି?
ବହୁତ, ହଁ, ବହୁତ ହି ଭଲ ଲାଗିଲା। ବାକି ନବୀନ ସାର୍ ଜିନ୍ଦାବାଦ, ତାଙ୍କ ପାଇଁ ତ ନିହାତି।
ଦେଖା ହେଲେ ଆପଣ? ଦେଖା ହେଲେ?
ନାଇଁ, ଦେଖା ତ ହେଇପାରିଲାନି, ସେ ବ୍ୟସ୍ତ ଅଛନ୍ତି କାମରେ, ତାଙ୍କ ଦେହ ଟିକେ ଖରାପ ଅଛି, ପରେ ଦେଖା ହେବି ବୋଲି କହିଲେ, ବଟ୍ ଝିଅ ସହିତ ଦେଖା ହେଇଗଲା।
କ'ଣ ଏବେ ନିର୍ବାଚନ ଉପରେ ଯଦି କହିବା, କ'ଣ ଇଏ କରିବେ?
ମୁଁ ସେ ବିଷୟରେ ତ କୌଣସି ରାଜନୈତିକ ବିଷୟରେ ତ ମୁଁ କିଛି ଜାଣିନାହିଁ, ମୁଁ ସେ ବିଷୟରେ କିଛି କହିପାରିବି ନାହିଁ। ଜଷ୍ଟ ମୁଁ ସାର୍ଙ୍କ ଫଟୋରେ ଟିକେ ମୁଣ୍ଡିଆ ମାରିଲି, ଦେଖା ହେଲି, ବାସ୍ ଏତିକି ମୋ ପାଇଁ ବଡ଼ କଥା।
ଏବେ ଯଦି ପ୍ରଚାର କରିବାକୁ କହିବେ, କାହା ପାଇଁ କରିବେ?
ସେମିତି କିଛି ନାହିଁ, ଯିଏ ଠିଆ ହେବ ତା ପାଇଁ ମୁଁ ପ୍ରଚାର କରିବି। ମୁଁ ଏଇଟା ନୁହଁ ଯେ ମାନେ କେଉଁ ଦଳ ପାଇଁ ମୁଁ କରୁଛି, କିନ୍ତୁ ମୋର ସ୍ପେଶାଲ ମୁଁ ମହାରଥୀଙ୍କ ପାଇଁ ଆସିବି, ମହାରଥୀଙ୍କ ପରିବାର ପାଇଁ ମୋର ଭଲ ପାଇବା, ଅଗାଢ଼ ଭଲ ପାଇବା ଅଛି, ସୋ ମୁଁ ସେଥିପାଇଁ ଆସିବି।
ଏବେ ମା ଛିଡ଼ା ହେବେ କି ପୁଅ ଛିଡ଼ା ହେବେ ଯଦି କ'ଣ?
ମୁଁ ଜାଣିନି ଆଜ୍ଞା ତାଙ୍କ ବିଷୟରେ କିଏ ଠିଆ ହେବ, ଯିଏ ବି ଠିଆ ହୁଅନ୍ତୁ, ତାଙ୍କ ସମସ୍ତ ଦୁଇ ଜଣଙ୍କ ପ୍ରତି ମୋର ଭଲ ପାଇବା।
ଆପଣଙ୍କ ସମର୍ଥନ କାହା ପ୍ରତି ବେଶୀ ରହିବ ମହିଳା ହିସାବରେ?
ମହିଳା ହିସାବରେ କହିଲେ ତ ମ୍ୟାଡ଼ାମଙ୍କ କଥା ହିଁ ମୁଁ କହିବି, ଯେହେତୁ ମୁଁ ଗୁରୁମା ବୋଲି ମୋର ସେ ଗୁରୁ, ମୋର ଗୁରୁମା ସେ, ତ ନିହାତି ସିଏ ଠିଆ ହେଲେ ଭଲ ହେବ। ଯିଏ ବି ଠିଆ ହୁଅନ୍ତୁ, ନୋ ପ୍ରୋବ୍ଲେମ୍ ମୋର, କିନ୍ତୁ ଆମ ବିକାଶ ହେବାର ଅଛି, ଡେଲାଙ୍ଗ ପିପିଲି ଅଞ୍ଚଳର ନାଁ ରହିବାର ଅଛି, ମହାରଥୀଙ୍କ ନାଁ ରହିବାର ଅଛି, ବାସ୍।
ହଠାତ୍ କାହିଁକି ଫାର୍ମ ହାଉସ୍କୁ ଆସିଲେ?
ସେମିତି କିଛି ନାହିଁ, ମୁଁ ଆସିଥିଲି ଏଇଟା ବୁଲିବା ପାଇଁ, ଆପଣ ଟିକେ ମୋତେ ଯିବାକୁ ଦିଅନ୍ତୁ।